ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ମସିହା ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ପଡ଼ୁଛି। ଏ ଗଜଲକ୍ଷ୍ମୀ ପୂଜା ଏଇ 8ଟି ରାଶିର ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ସହ ଯାହାକି ସବୁ କାର୍ଯ୍ୟରେ ସଫଳତା ମିଳିବ ଏବଂ ଧନ ମଧ୍ୟ ପ୍ରାପ୍ତି ହେବ। ବର୍ତ୍ତମାନ ସମୟରେ ଧନ ହେଉଛି ସବୁଠାରୁ ଶ୍ରେଷ୍ଠ। ଟଙ୍କା ପଇସା ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ବିନା ଟଙ୍କାରେ କୌଣସି କାର୍ଯ୍ୟ ବି କରିହେବନି। ଯେମିତିକି ପାଣି ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବାକୁ ପଡୁଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଟଙ୍କାର ନିହାତି ଆବଶ୍ୟକ ବା ଧନର ନିହାତି ଆବଶ୍ୟକ। ଧନ ବିନା ଜୀବନ ବିତେଇବା ବହୁତ କଷ୍ଟକର ହେଇପଡ଼ିବ। ସବୁ ଲୋକମାନେ ଚାହାନ୍ତି ତାଙ୍କ ପାଖରେ ବହୁତ ଧନ ପ୍ରାପ୍ତି ହଉ, କିନ୍ତୁ ଏହା ସମସ୍ତଙ୍କ ଭାଗ୍ୟରେ ହେଇନଥାଏ। ସବୁ ଲୋକମାନେ ପରିଶ୍ରମ କରିଥାନ୍ତି, କିନ୍ତୁ ମାତା ଲକ୍ଷ୍ମୀଙ୍କ କୃପା ଥିଲେ ବ୍ୟକ୍ତି ଧନୀ ହେଇଥାଏ। ଯଦି ମାତା ଲକ୍ଷ୍ମୀଙ୍କ କୃପା ନଥାଏ, ତେବେ ବ୍ୟକ୍ତି ଦାରିଦ୍ରତା ଭୋଗ କରିଥାଏ। ସେଥିପାଇଁ ଅନେକ ଲୋକମାନେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଯଦି ବ୍ୟକ୍ତିର ଭାଗ୍ୟରେ ନଥାଏ, ତେବେ ଧନ ପ୍ରାପ୍ତି ହେବ ନାହିଁ। ରାଶି, ଗ୍ରହ, ନକ୍ଷତ୍ରର ମାଧ୍ୟମରେ ଧନୀ ଆଉ ନିର୍ଦ୍ଧନ ହେବାର ଜଣାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଇଥାଏ। ଯୋଉ ରାଶି ଉପରେ ମାତାଙ୍କର କୃପା ରହିବ, ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଯାହାକି ଏଇ 9ଟି ରାଶିର ବ୍ୟକ୍ତିମାନଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ ଗଜଲକ୍ଷ୍ମୀ ପୂଜାରେ ଏବଂ ପ୍ରଚୁର ଧନ ମଧ୍ୟ ପ୍ରାପ୍ତି ହେବ। ଯାହାଫଳରେ ଶାସ୍ତ୍ର ଅନୁସାରେ ଯେଉଁ ରାଶି ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବ, ସେହି ରାଶି ଗୁଡ଼ିକ ହେଲା ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ। ଏ ରାଶି ଉପରେ ମାତାଙ୍କ କୃପା ହେଉଥିବାରୁ ସେମାନଙ୍କ ଭାଗ୍ୟ ସହଜ ସରଳରେ ପରିବର୍ତ୍ତନ ହେଇଯାଇପାରିବ, ଯାହାଫଳରେ ସବୁ କାର୍ଯ୍ୟରେ ସଫଳ ହେବେ, ପ୍ରଚୁର ଧନ ମଧ୍ୟ ପ୍ରାପ୍ତି ହେବ। ଅଟକ ଥିବା କାର୍ଯ୍ୟ ସବୁ ପୂରଣ ହେଇଯିବ। ନୂତନ କାର୍ଯ୍ୟ କରିବାର ସୁଯୋଗ ପାଇବେ, ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ, ନୂତନ କର୍ମନିଯୁକ୍ତି ମଧ୍ୟ ପାଇପାରିବେ। କୁହାଯାଏ କି ମାତା ଲକ୍ଷ୍ମୀଙ୍କ କୃପା ଯୋଉ ରାଶି ଉପରେ ପଡ଼ିବ, ସେ ବ୍ୟକ୍ତିକୁ ଜୀବନଯାକ ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି ଭରପୁର ମିଳିଥାଏ। ଖୁସିରେ ଜୀବନସାଥୀଙ୍କ ସହିତ ସମୟ ବିତେଇଥାନ୍ତି। ପାରିବାରିକ ଜୀବନ ସୁଖମୟ ହେଇଥାଏ। ସମୟ ପୂର୍ବରୁ କାର୍ଯ୍ୟ ଶେଷ କରି ଆରାମ କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଯଦି ବ୍ୟବସାୟ କରୁଛନ୍ତି, ତେବେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କିନ୍ତୁ ସଫଳତା ପାଇବା ପାଇଁ ନିଜର ମନ୍ଦ ଅଭ୍ୟାସ ଠାରୁ ଦୂରେଇ ରହିବା ଜରୁରୀ ଅଟେ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ଏଇ 9ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବ, ଧନ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଏ 9ଟି ରାଶିର ବ୍ୟକ୍ତିଙ୍କ ବିଷୟରେ, କୋଉ କୋଉ ରାଶି ମାନେ ଭଲ ଫଳ ପାଇବେ ବା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ସ୍ୱାସ୍ଥ୍ୟ ଭଲ ରହିବ, ଅଧିକ ଧନ ମଧ୍ୟ ଲାଭ ହେବ, ପରିବାରରେ ଖୁସିର ବାତାବରଣ ଲାଗି ରହିବ, ମାନସିକ ଚିନ୍ତା ଦୂର ହେଇଯିବ, ସବୁ କାର୍ଯ୍ୟରେ ସଫଳତା ହେବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ, ବ୍ୟବସାୟରେ ବହୁତ ଭଲ ଲାଭ ମଧ୍ୟ ପାଇବେ। 2023 ମସିହା ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ ସୂର୍ଯ୍ୟୋଦୟ ଠାରୁ 4ଟା ଦିନ 4ଟା ମଧ୍ୟରେ ମସୁର ଡାଲି କିଛି କିଣିକିରି ଘରକୁ ଆଣନ୍ତୁ ବା ସଂଗ୍ରହ କରିକିରି ଘରେ ରଖନ୍ତୁ, ତାହେଲେ ବର୍ଷକ ପର୍ଯ୍ୟନ୍ତ ଧନର ଅଭାବ ରହିବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିମୁଖ ହେଉଛନ୍ତି, ତେଣୁ ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ। ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟେଇବାର ମଧ୍ୟ ଉଦ୍ୟମ କରିପାରନ୍ତି। ବହୁତ ଦିନରୁ ରଖିଥିବା ଧନ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। 2023 ମସିହା ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ କିଛି ଅରୁଆ ଚାଉଳ ଆଉ କିଛି ଦହି କିଣିକିରି ଆଣି ଘରେ ରଖନ୍ତୁ।
ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ କୌଣସି ଖୁସି ଖବର ମଧ୍ୟ ଶୁଣିପାରିବେ ବାରମ୍ବାର। ପରିବାରରେ ସବୁ ସମସ୍ୟା ଦୂର ହେଇଯିବ। ପ୍ରେମରେ ସଫଳ ହେବେ। ଅତି ପ୍ରିୟ ଲୋକଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ମନ ଭଲ ରହିବ। ଅଟକିଥିବା ଧନ ମଧ୍ୟ ମିଳିଯାଇପାରେ। ଆତ୍ମବିଶ୍ୱାସ ବଢ଼ିବ। ନିଜ କ୍ୟାରିୟରରେ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ମାନ ସମ୍ମାନ ପ୍ରାପ୍ତି ହେବ। 2023 ମସିହା ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ଭିତରେ ଗୋଟା ମୁଗ କିଛି, କଞ୍ଚା ପରିବା କିଛି ଘରକୁ କିଣିକିରି ଆଣନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ବା ମହିଳା ପୁରୁଷମାନଙ୍କର ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରଚୁର ଧନ ଲାଭ ହେଇ ଆର୍ଥିକ ସ୍ଥିତି ମଜବୁତ ହେବ। ପିଲାମାନଙ୍କ ଠାରୁ ମଧ୍ୟ ଖୁସି ଖବର ଶୁଣିବେ। ଏହି ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ କିଛି କ୍ଷୀର ଏବଂ ମିଶ୍ରି କିଛି ଘରକୁ ଆଣନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇ ଆର୍ଥିକ ସ୍ଥିତି ମଜବୁତ କରିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ମିଳିପାରେ। ପରିବାରର ସହଯୋଗ ମିଳିବ। ସମୟ ଭଲରେ ଭଲରେ କଟେଇ ଦେଇପାରିବେ। ତେବେ ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ପୂର୍ବରୁ କମଳା ଏବଂ ଉଷୁନା ଚାଉଳ କିଛି ସଂଗ୍ରହ କରି ଘରକୁ ଆଣନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀ ବିମୁଖ ଅଛନ୍ତି। ବ୍ୟବସାୟରେ ସାମାନ୍ୟ ଲାଭ ପାଇବେ। ଚାକିରି କ୍ଷେତ୍ରରେ ବାଧା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ। ନିଜର କ୍ରୋଧ ଭାବକୁ ମଧ୍ୟ ନିୟନ୍ତ୍ରଣ ରଖିବା ନିତ୍ୟାନ୍ତ ଆବଶ୍ୟକ। ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ ଗୋଟା ମୁଗ କିଛି, ସବୁଜ ପରିବା କିଛି ଘରକୁ ଆଣିବା ନିତ୍ୟାନ୍ତ ଆବଶ୍ୟକ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ଅଚାନକ ଆର୍ଥିକ ଲାଭ ହୋଇ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଆମଦାନୀରେ ବୃଦ୍ଧି ହେବ। ବ୍ୟବସାୟରେ ବହୁତ ଭଲ ଲାଭ ମିଳିବ। କ୍ୟାରିୟର ସମ୍ବନ୍ଧିତ ସୁସମ୍ବାଦ ଶୁଣିବାକୁ ପାଇବେ। ବନ୍ଧୁ, ଘର ପରିବାରର ସଦସ୍ୟଙ୍କର ପୁରା ସହଯୋଗ ମଧ୍ୟ ମିଳିବ। ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ ଅରୁଆ ଚାଉଳ କିଛି, କିଛି ମିଶ୍ରି କିଣିକିରି ଆଣି ଘରେ ରଖନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ବହୁତ ଭଲ ପରିଣାମ ମିଳିବ। ନିଜ କ୍ୟାରିୟରରେ ଲଗାତାର ସଫଳତା ପାଇବେ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ବହୁତ ଉତ୍ତମ ରହିବ। ଅତ୍ୟନ୍ତ ଶୁଭଫଳ ମଧ୍ୟ ପାଇବେ। ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ ମସୁର ଡାଲି କିଛି, ଉଷୁନା ଚାଉଳ କିଛି ଘରକୁ ଆଣିବା ନିତ୍ୟାନ୍ତ ଆବଶ୍ୟକ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ବା ମହିଳା ଓ ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇବେ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ପୈତୃକ ସମ୍ପତ୍ତି ମାମଲାରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। କୌଣସି ଲମ୍ବା ଯାତ୍ରାରେ ଯିବାର ମଧ୍ୟ ଯୋଗ ରହିଛି। ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ କିଛି ହରଡ଼ ଡାଲି ଏବଂ ଘିଅ କିଛି ଘରକୁ ଆଣନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀ ବିମୁଖ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟ ଦିଗରେ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ସାମାଜିକ କ୍ଷେତ୍ରରେ ନିନ୍ଦା ପାଇପାରନ୍ତି। ପ୍ରିୟଜନମାନେ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିପାରନ୍ତି। ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ କିଛି କୋଳଥ ଏବଂ କିଛି କଳା ଜିରା ଘରକୁ ଆଣିବା ନିତ୍ୟାନ୍ତ ଆବଶ୍ୟକ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିପାରନ୍ତି। ସମସ୍ତ ଜରୁରୀ କାର୍ଯ୍ୟ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେଇପାରିବ। ତେବେ ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ କିଛି ଗୋଟା ବିରି ଆଉ କଳା ରାଶି କିଛି ସଂଗ୍ରହ କରି ଘରକୁ ଆଣନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ମହିଳା ପୁରୁଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଆତ୍ମବିଶ୍ୱାସ, ପରାକ୍ରମ ବୃଦ୍ଧି ପାଇବ। ଜମିବାଡ଼ି ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଆର୍ଥିକ ଲାଭ ସହିତ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କର ପୁରା ସହଯୋଗ ମିଳିବ। ଅକ୍ଟୋବର ମାସ 28 ତାରିଖ ଶନିବାର ଦିନ 4ଟା ମଧ୍ୟରେ କିଛି ବୁଟ ଡାଲି, କିଛି ପାଚିଲା କଦଳୀ ସଂଗ୍ରହ କରି ଘରକୁ ଆଣନ୍ତୁ। ଆସନ୍ତା ଗଜଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ବା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ବାସ ସେ ଗୃହରେ ହେବ। ଏହା ପରୀକ୍ଷା କରି ମଧ୍ୟ ଦେଖାଯାଇଛି। ଯେଉଁ ଯେଉଁ ଦ୍ରବ୍ୟ ମୁଁ ଆଣିବାକୁ କହୁଛି, ସେଇ ସେଇ ଦ୍ରବ୍ୟ ସେଇଦିନ ଯଦି ସଂଗ୍ରହ କରିପାରନ୍ତି, ତାହେଲେ ବର୍ଷକ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କର ବାସ ସେ ଗୃହରେ ହେବ ଏବଂ ଅଭାବ ଅନାଟନ ଦୂରେଇ ଯିବ, ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ପ୍ରାପ୍ତି ହେଇପାରିବ। ସେଥିପାଇଁ ଏଇ ଜିନିଷ ସବୁ ସଂଗ୍ରହ କରି କୁମାର ପୂର୍ଣ୍ଣିମା ଦିନ ଘରକୁ ଆଣନ୍ତୁ। ନିଶ୍ଚିତ ଆପଣଙ୍କର ଦାରିଦ୍ରତା ଦୁଃଖ ଦୂର ହେଇ ନିଶ୍ଚିତ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳାଙ୍କ ପାଖରେ ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।